ଜୟ ହିନ୍ଦ୍ ଫିଲ୍ମ, ଯେମିତି ଆପଣ ନାଁ ଜାଣୁଛନ୍ତି ଯେ ଗୋଟେ ଦମଦାର, ଗୋଟେ ଦେଶାତ୍ମକ ବୋଧକ ଫିଲ୍ମ, ଠିକ୍ ସେଇଭଳି ଭାବରେ ଏଇ ଗୋଟେ ସେଇଭଳି ଫିଲ୍ମ, ମାନେ ସେଇଭଳି ସଚ୍ଚା ସୈନିକର କାହାଣୀ, ସେଇଭଳି ଗୋଟେ ସଚ୍ଚୋଟ ଅଫିସରର କାହାଣୀ, ଯିଏକି ନିଜର କର୍ତ୍ତବ୍ୟକୁ ବା ନିଜର ଦେଶ ପାଇଁ, ନିଜର ମାଟି ପାଇଁ, ନିଜ କର୍ତ୍ତବ୍ୟ ପାଇଁ କିଛି ବି କରିପାରେ, ସେଇଭଳି ଏକ କାହାଣୀ। ଏବଂ ବିଶେଷ ଭାବରେ ଏ କାହାଣୀଟି ମୁଁ କହିବି ଯେ ଆଗରୁ ଏଇଭଳି କାହାଣୀ, ଗୋଟେ ହାର୍ଡ ହିଟିଂ କାହାଣୀ, ଗୋଟେ ନିଷ୍ଠୁର ସତ୍ୟ ଏଇ ଫିଲ୍ମରେ ଦେଖାହେଇଛି, ଯୋଉଟାକି ମୁଁ ଏବେ ରିଭିଲ୍ କରୁନି। ଆଗାମୀ ଦିନରେ ଆପଣମାନେ ଦେଖିବେ। ଗୋଟେ ବହୁତ ବଡ଼ ନିଷ୍ଠୁର ସତ୍ୟକୁ ଏ ଫିଲ୍ମରେ ଆମେ ଆଣିଛୁ, ଚେଷ୍ଟା କରିଛୁ। ବିଗତ କିଛି ଦିନ ତଳେ ଆମେ ଦିଲ୍ଲୀ ଏବଂ କାଶ୍ମୀରରେ ଏ ଫିଲ୍ମର ସୁଟିଂ ଷ୍ଟାର୍ଟ କରିଛୁ, ଯାହାର କି ଫାଷ୍ଟ ଲୁକ୍ଟି ଆଜି ଆମେ ରିଭିଲ୍ କରିବାକୁ ଯାଉଛୁ। ଏବଂ ଏ ଫିଲ୍ମଟି 2024 ମସିହାରେ ହିଁ ରିଲିଜ ହବ। ଗୋଟେ କଥା ଖାଲି କହିପାରିବି ଯେ ଆଜି ଯାଏଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେ ଫିଲ୍ମ ହେଇଛି, ଏ ଫିଲ୍ମ ନିଶ୍ଚିତ ଭାବରେ ଗୋଟେ ପାଦ ଆଗକୁ ରହିବ। One of the most stylish film ହେବାକୁ ଯାଉଛି। ଆକ୍ସନ ଏବଂ ଷ୍ଟାଇଲିଶ, କେହି ଦେଖିଲେ ଭାବିବେ ନାହିଁ ଯେ ଏ ଫିଲ୍ମଟି ଗୋଟେ ଓଡ଼ିଆ ଫିଲ୍ମ ବୋଲି। ସେଇ ନ୍ୟାସନାଲ ଷ୍ଟାଣ୍ଡାର୍ଡରେ ଫିଲ୍ମଟି କରିବା ପାଇଁ ଗୋଟେ ପ୍ରଚେଷ୍ଟା ସମସ୍ତଙ୍କର ରହିଛି।
ଚରିତ୍ରରେ କେଉଁମାନେ ନଜର
ତାହେଲେ ବଲିଉଡ ଷ୍ଟାଇଲ ହବ ନା ନାଇଁ ହଲିଉଡ?
ନାଇଁ, ହଲିଉଡ ବଲିଉଡ କଥା ପଡିନି। କଥା ପଡିଛି ଆମେ ଯେତେବେଳେ ଓଡ଼ିଆ ଫିଲ୍ମ କଥା ପଡେ, ସେତେବେଳେ ଆମେ ସମସ୍ତେ ବିଭିନ୍ନ ସମୟରେ ଚର୍ଚ୍ଚା ମଧ୍ୟ ଆସେ ଯେ ଆମେ କାହିଁକି ନ୍ୟାସନାଲ ଲେଭେଲରେ ଯୋଉ ଫିଲ୍ମ ଗୁଡ଼ିକ ହଉଛି, ସେ ହିନ୍ଦୀ ହଉ, ସାଉଥ ହଉ ବା ଅନ୍ୟାନ୍ୟ ଲାଙ୍ଗୁଏଜରେ ହଉ, କାହିଁକି ଆମେ କରିପାରୁନେ। କିନ୍ତୁ ଆମେ ଆମର ମାର୍କେଟକୁ ନେଇ, ଆମର ସୀମିତ ସମ୍ବଳକୁ ନେଇ ଚେଷ୍ଟା କରିଛୁ ଟିକେ ସେଇ ଷ୍ଟାଣ୍ଡାର୍ଡର ମୁଭି କରିବା ପାଇଁ। କାରଣ ଆମେ ଯୋଉ ପର୍ଯ୍ୟନ୍ତ ଚେଷ୍ଟା ନ କରିବା, ସେ ପର୍ଯ୍ୟନ୍ତ ଆମେ ଆମର ଲିମିଟ ମଧ୍ୟ ଜାଣିପାରିବା ନାହିଁ। ଏବଂ ଏ ଫିଲ୍ମରେ ଆମେ ସେଇ ଚେଷ୍ଟାଟି କରିଛୁ।
ନା ଯେ
ହଁ, ସବୁଠୁ ବଡ଼ କଥା ହେଲା ଯେ ଗୋଟେ ସତ୍ୟ କାହାଣୀକୁ ନେଇକି, ଗୋଟେ ରିଏଲ ଷ୍ଟୋରିକୁ ନେଇକି ଫିଲ୍ମଟି ହଉଛି। କାହା ଉପରେ, କେମିତି, କ'ଣ, ସେଟା ତ ଆପଣମାନେ ଆଗକୁ ଜାଣିବେ। ସେଟାକୁ ମୁଁ ଏବେ ରିଭିଲ୍ କରିବାକୁ ଚାହୁଁନି। କିନ୍ତୁ ଗୋଟେ ସତ୍ୟ ଘଟଣା, ଯୋଉ ଘଟଣାଟା କି ଅନେକ ଲୋକଙ୍କର ହୃଦୟକୁ ଥରାଇ ଦେଇଥିଲା, ସେଇଭଳି ଏକ ଘଟଣାକୁ ନେଇ ଏ କାହାଣୀଟି ପ୍ରସ୍ତୁତ କରାଯାଉଛି। ଏବଂ ମୋର ପୁରା ଆଶା ଏବଂ ବିଶ୍ୱାସ ଯେ ଫିଲ୍ମଟି ଦର୍ଶକମାନଙ୍କୁ ହୃଦୟକୁ ଛୁଇଁବ। ଏବଂ ମୋ ଅପୋଜିଟ୍ ଏଥିରେ ସୂର୍ଯ୍ୟମୟୀ ଅଛନ୍ତି ଏବଂ ଅନ୍ୟାନ୍ୟ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ପୃଥ୍ୱୀରାଜ ପଟ୍ଟନାୟକ, ଯିଏକି ଫିଲ୍ମର ଡିରେକ୍ସନ ଦେଉଛନ୍ତି, ବିଗତ ଦିନରେ ମଧ୍ୟ ବହୁତ ଭଲ ଷ୍ଟାଇଲିଶ ଫିଲ୍ମସ୍ କରିଛନ୍ତି, ଜଣେ ଯୁବ ନିର୍ଦ୍ଦେଶକ। ଏବଂ ଶୁଭଶ୍ରୀ ଫିଲ୍ମ, ଶୁଭଶ୍ରୀ ମଙ୍ଗରାଜ ଫିଲ୍ମର ପ୍ରଯୋଜନା ନେଇଛନ୍ତି, ସେ ମଧ୍ୟ ଜଣେ ଯୁବ ପ୍ରଯୋଜିକା। ଗୋଟେ ୟଙ୍ଗ ଟିମ୍କୁ ନେଇ କାମଟି ଚାଲିଛି ଏବଂ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଜୟ ହିନ୍ଦ୍ ଫିଲ୍ମଟି ଓଡ଼ିଆ ଦର୍ଶକମାନଙ୍କ ହୃଦୟକୁ ଛୁଇଁବା ସାଙ୍ଗେ ସାଙ୍ଗେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆଉ ଗୋଟେ ପାଦକୁ ନେବା ପାଇଁ, ଆଉ ଗୋଟେ ପାହୁଣ୍ଡ ଆଗକୁ ନେବା ପାଇଁ ସହାୟକ ହେବ। ଭାବରେ ବହୁତ ବଡ଼ ଏଇଟା ଭଲ ଖବର, କାରଣ ବିଗତ ଦିନରେ ଆର୍ଟିଷ୍ଟ ମାନେ ବିଶେଷ କରି ଆଉଟଡୋର ସୁଟିଂ ସମୟରେ, ଯେତେବେଳେ ଆଉଟଡୋର ସୁଟ୍ ହୁଏ, ବାହାରେ ସୁଟ୍ ହୁଏ, ଖୋଲାରେ ସୁଟ୍ ହୁଏ, ବହୁତ ପ୍ରୋବ୍ଲେମରେ ପଡ଼ନ୍ତି। ବହୁତ ସମୟରେ ପ୍ରାଇଭେସିର ପ୍ରୋବ୍ଲେମ ଥାଏ, ବହୁତ ସମୟରେ ଲୋକମାନେ ହଇରାଣ କରନ୍ତି, ବେଳେବେଳେ ଚେଞ୍ଜ କରିବାକୁ ଗଲାବେଳେ ଅସୁବିଧା ହୁଏ, ମେକଅପ୍ ନେଲାବେଳେ ଅସୁବିଧା ହୁଏ, ସମୟ ବହୁତ ଗୁଡ଼େ ନଷ୍ଟ ହୁଏ। ଦୂରକୁ ଯାଇ ଯିବେ, ଚେଞ୍ଜ କରିବେ, ଆସିବେ, ପୁଣି ସେ ସିନ୍ ସରିଲା ପରେ ପୁଣି ଯିବେ। ତ ସମୟର ସେଭ୍ ହେବା ସହିତ, କମ୍ଫର୍ଟ ହେବା ସହିତ ବହୁତ ଗୁଡ଼େ ସୁବିଧା ହେଲା। ଯଦିଓ ଟିକେ ଆଗରୁ ଆସିବାର ଥିଲା ଭ୍ୟାନିଟି ଭ୍ୟାନ୍ଟି, ମୋତେ ଯେ ବ୍ୟକ୍ତିଗତ ଭାବରେ ଲାଗେ ଯେ ଆଉ 5-10 ବର୍ଷ ପୂର୍ବରୁ ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ଯାହା ହଉ, ସେ ସାହସ କରିକି ଆଣିଛନ୍ତି, ଦୁଇ ଦୁଇଟି ଭ୍ୟାନିଟି ଭ୍ୟାନ୍ ଆଣିଛନ୍ତି, ଯାହାକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ଖବର। ତା ସହିତ ଖାଲି ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ, ଅନ୍ୟାନ୍ୟ ସମୟରେ ମଧ୍ୟ ଅନ୍ୟମାନେ ମଧ୍ୟ, ଓଡ଼ିଶାବାସୀମାନେ ମଧ୍ୟ ଏଇ ଭ୍ୟାନିଟି ଭ୍ୟାନ୍ର ଲାଭ ନେଇପାରିବେ, ୱେଡିଂରେ, ଅନ୍ୟାନ୍ୟ ନିଜସ୍ୱ କାର୍ଯ୍ୟରେ ମଧ୍ୟ ନେଇପାରିବେ। ନାଇଁ, ସୁଟିଂ ତ ଆମେ ଏପର୍ଯ୍ୟନ୍ତ ଦିଲ୍ଲୀ ଏବଂ କାଶ୍ମୀରରେ କରିଥିଲୁ ଏବଂ ଆଜି ଭ୍ୟାନିଟି ଭ୍ୟାନ୍ ଆସିଛି। ନେକ୍ସଟ ଯେବେ ବି ସୁଟିଂ ଷ୍ଟାର୍ଟ ହବ, ସେ ସମୟରେ ନିଶ୍ଚିତ ଭାବରେ ଭ୍ୟାନିଟି ଭ୍ୟାନ୍ ୟୁଜ୍ ହବ।